ଅପରାଜିତାଙ୍କୁ ଚାଲିଛି ମାରାଥନ ବିରୋଧ। ପ୍ରଥମେ କାଳିମାଡ଼, ଆଉ ଗତକାଲି ଅଣ୍ଡା ମାଡ଼ ଓ ପଥର ମାଡ଼। ଅପରାଜିତା କହିଲେ, ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ହେଲେ ହେବ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ରାଜଧର୍ମ ପାଳନ କରିବାକୁ ପଡ଼ିବ। 3 ଦିନ ତଳୁ ଆକ୍ରମଣର ବ୍ଲୁ ପ୍ରିଣ୍ଟ, ଆକ୍ରମଣ ପଛରେ ଲ୍ୟାଣ୍ଡ ସ୍କାମର ଖୁଲାସା। ପୂର୍ବରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଝିରେ ମଝିରେ ହେଉଥିବା ବିରୋଧ ଏବେ ସବୁଦିନିଆ ହୋଇଗଲାଣି। ଗତ ଶନିବାର ଅପରାଜିତାଙ୍କୁ କାଳିମାଡ଼ ଉଦ୍ୟମ କରାଯାଇଥିବା ବେଳେ ଗତକାଲି ପୁଣି ତାଙ୍କ ଉପରେ ଅଣ୍ଡାମାଡ଼ ଓ ପଥରମାଡ଼ ହୋଇଛି। ଗତକାଲି ସାଂସଦ ଷଡ଼ଙ୍ଗୀଙ୍କୁ ବାଲିପାଟଣାରେ ବିରୋଧ କରି ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଛି ଖଣ୍ଡଯୁଦ୍ଧ। ଅଠାନ୍ତରର ଗିରିଙ୍ଗେଶ୍ୱରୀ ପୀଠରେ ବିଜେପିର ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଥିଲେ ଅପରାଜିତା। ଅଠାନ୍ତର ରାସ୍ତାରେ କିଛି ଲୋକ ସାଂସଦଙ୍କୁ ବିରୋଧ କରିଥିଲେ। ସାଂସଦଙ୍କ ସମର୍ଥକ ଏହାକୁ ପ୍ରତିବାଦ କରିବାରୁ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ଉତ୍ତେଜନା ବଢ଼ି ମାରପିଟ ଯାଏଁ କଥା ଯାଇଥିଲା। ଆଉ ରାସ୍ତାରେ ଅଟକି ରହିଥିଲେ ଅପରାଜିତା। ଖାଲି ଏତିକି ନୁହେଁ, ମିଶନ ଶକ୍ତି ମହିଳାମାନଙ୍କ ହାତରେ ଟେକା ପଥର, ଅଣ୍ଡା ଥିଲା। ମିଶନ ଶକ୍ତି ନାଁରେ ମହିଳାଙ୍କୁ ଆକ୍ରମଣ ପାଇଁ ବ୍ୟବହାର କରାଯାଉଥିବା ଅଭିଯୋଗ ଆଣିଛନ୍ତି ଅପରାଜିତା। ଏହା ସହ 3 ଦିନ ତଳେ ସେ ଲ୍ୟାଣ୍ଡସ୍କାମକୁ ନେଇ ପ୍ରେସମିଟ୍ କରିଥିଲେ। ସେଥିପାଇଁ ତାଙ୍କୁ ଆକ୍ରମଣ ହେଉଥିବା ବଡ଼ ଖୁଲାସା କରିଛନ୍ତି ଅପରାଜିତା। ତେବେ ପ୍ରେସମିଟ୍ରେ ଅପରାଜିତା କହିଥିଲେ, ପାଣ୍ଡିଆନ ପ୍ରୋଜେକ୍ଟ ନାଁରେ ରାଜ୍ୟରେ ଜମି ହଡପ ଚାଲିଛି। ରାଜ୍ୟରେ ସବୁ ଅଞ୍ଚଳରେ ଯେଉଁ ଜମିର ଦୁର୍ନୀତି ହେଉଛି, ଏହା ପଛରେ ପ୍ରଭାବଶାଳୀ ଲୋକଙ୍କର ହାତ ରହିଛି, ଯେଉଁମାନଙ୍କର ଲିଙ୍କ ତୃତୀୟ ମହଲାର ଜଣେ ଅଧିକାରୀଙ୍କ ସହ ରହିଛି। ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ମହିଳା ଶ୍ରୀମତୀ କିରୁତିକା ପ୍ରଭାକରନ ଜମି ଜବରଦଖଲ କରିଛନ୍ତି ବୋଲି ଅଭିଯୋଗ ଆଣିଥିଲେ ଅପରାଜିତା। ଏହାପରେ କିରୁତିକା ପ୍ରଭାକରନଙ୍କ ଓକିଲ ଅପରାଜିତାଙ୍କୁ ଲିଗାଲ ନୋଟିସ୍ ପଠାଯିବ, ଯଦି ଅପରାଜିତା କ୍ଷମା ନ ମାଗନ୍ତି ତେବେ ମାନହାନି ମକଦ୍ଦମା କରାଯିବ ବୋଲି କହିଥିଲେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଆକ୍ରମଣ ନେଇ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ଖୁବ୍ ସାଂଘାତିକ। ଜଣେ ମହିଳା, ତାପରେ ଜଣେ ଜନପ୍ରତିନିଧିଙ୍କ ଉପରେ ବାରମ୍ବାର ଆକ୍ରମଣ ହେବା କେତେ ଯୁକ୍ତିଯୁକ୍ତ? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।